ନମସ୍କାର, ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗୀତାଞ୍ଜଳି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଭାରତୀୟ ଜନତା ପାର୍ଟି ତରଫରୁ ମାସ୍କ ବଣ୍ଟନ। ଭାରତୀୟ ଜନତା ପାର୍ଟି ଗୋପାଳଜୀଉ ମଣ୍ଡଳ ତରଫରୁ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ହୋଇଥିଲା। ଆଜି ଗାନ୍ଧୀ ଜୟନ୍ତୀ ପାଳନ କରିବା ସହ ବାପୁଜୀଙ୍କ ସ୍ମୃତିକୁ ମନେ ପକାଇ ସ୍ୱଚ୍ଛ ଭାରତ ଏବଂ ଶ୍ରେଷ୍ଠ ଭାରତ କରିବା ପାଇଁ ସଂକଳ୍ପ ନେଇଛନ୍ତି। ଆଜି କୁମ୍ଭାରସାହି ସ୍ଥିତ ଲକ୍ଷ୍ମୀ ନାରାୟଣ ମନ୍ଦିର ସମ୍ମୁଖରେ ବିଜେପି କର୍ମୀ ଏକାଠି ହୋଇ 26 ନମ୍ବର ୱାର୍ଡରେ ମାସ୍କ ବଣ୍ଟନ କରିବା ସହିତ ଲୋକମାନଙ୍କୁ କରୋନା ମହାମାରୀରେ ସଚେତନ ରହିବା ଲାଗି ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ସଭାପତି ଲଲାଟେନ୍ଦୁ ବଡ଼ୁ, ମଣ୍ଡଳ ସଭାପତି ଦେବାନନ୍ଦ ସିଂ, ମମତା ନନ୍ଦୀ ଓ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ଭାରତୀୟ ଜନତା ପାର୍ଟିର କଟକ ନଗର ସଭାପତି।
ବର୍ତ୍ତମାନ ଏଠି ବିଜେପି 21 ନମ୍ବର ମଣ୍ଡଳ ତରଫରୁ ଏଠି ମାସ୍କ ବଣ୍ଟନ କରାଯାଉଛି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ। ଏହା ବିଷୟରେ ଆପଣ କ'ଣ ବାର୍ତ୍ତା ଦେବେ କଟକ ସହରବାସୀଙ୍କୁ, ଓଡ଼ିଶା ରାଜ୍ୟକୁ ଆଉ ଭାରତବର୍ଷକୁ?
ବିଶ୍ୱରେ ଯେଉଁ ଭୟଙ୍କର କରୋନା ମହାମାରୀ ଚାଲିଛି, ସେଥିରୁ ବାଦ ବି ପଡ଼ିନି ଆମ କଟକ କି ଭାରତ। ତେଣୁ ସେହି ପରିପ୍ରେକ୍ଷୀରେ ଆମେ ସମସ୍ତେ ସଚେତନତା ରହିବା, ସରକାରଙ୍କର ନିୟମ ଏବଂ ଆମର ସାଧାରଣ ସୁସ୍ଥ ଜୀବନ କାମନା ପାଇଁ ଯେଉଁ ସାଧାରଣ ନିୟମ ଗୁଡ଼ିକ ଅଛି, ସେସବୁ ପାଳନ କରିବା ପାଇଁ ଲୋକଙ୍କୁ ସଚେତନ ଦେବାକୁ ଆମେ ଗାନ୍ଧୀ ଜୟନ୍ତୀରେ ସମସ୍ତଙ୍କୁ ନିବେଦନ କରୁଛୁ।
ମଣ୍ଡଳ ସଭାପତି।
ଏଇ ଯୋଉ ଆପଣ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମାସ୍କ ବଣ୍ଟନ କରୁଛନ୍ତି, କେଉଁ ଉଦ୍ଦେଶ୍ୟରେ କରୁଛନ୍ତି, କ'ଣ ପାଇଁ କରୁଛନ୍ତି, କହିପାରିବେ?
ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ କୋଭିଡ ସମୟ ଚାଲିଛି, ଯେଉଁ ମହାମାରୀରେ ଆମେ ସମସ୍ତେ ଜଡ଼ିତ, ସାରା ବିଶ୍ୱ ଜଡ଼ିତ। ତ ଏ ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା, ତା ସହିତ ଆମେ ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ ଏଠି ଉପସ୍ଥିତ ରହି ଜନସାଧାରଣଙ୍କୁ କିଛି ମାତ୍ରାରେ ଆମେ ସାହାଯ୍ୟ ସହଯୋଗ କରିବା ପାଇଁ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରୁଛୁ।
ଆଜ୍ଞା ନମସ୍କାର। ମୁଁ ଆମ କୁମ୍ଭାରସାହି 26 ନମ୍ବର ୱାର୍ଡ଼ର ମହାସଂଘ ଯେଉଁ ହେଇଛି, ତା ମୁଁ ସେକ୍ରେଟାରୀ, ତାରିଣୀ ମହାସଂଘ ହେଇଛି। ମୋ ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଅଧିକ ଅଧିକ ଧନ୍ୟବାଦ, ଶୁଭେଚ୍ଛା।
ନାଇଁ, ଆପଣ ବାର୍ତ୍ତା କ'ଣ ଦେବେ? ଏଇ ଯୋଉ ମାସ୍କ ବଣ୍ଟନ ହେଉଛି, କ'ଣ ଆପଣ ବାର୍ତ୍ତା ଦେବେ?
ମାସ୍କ ବଣ୍ଟା ହେଉଛି ଆମର ଏଇ ଯେଉଁ କରୋନା ଚାଲିଛି, ସେଥିପାଇଁ ଆମର ମାସ୍କ ବଣ୍ଟା ହେଉଛି। ବହୁତ ଭଲ କଥା ଏଇଟା। ସମସ୍ତଙ୍କୁ ବୁଲିକି ମାସ୍କ ବାଣ୍ଟିବୁ ଆଉ।
ଇଏ ବନ୍ଦ କରାଯାଉ, ଆମେ ତାକୁ ମଧ୍ୟ ଦାବି କରୁଛୁ।
ଖାଲି ଗୋରୁ ନୁହଁ, ଏଠି ଛେଳି କୁକୁଡ଼ା ସବୁ ବି କଟା ହେଉଛି। ତେଣୁ ଅହିଂସାଟା କୋଉଠି ଆସିଲା? ତେଣୁ ଆପଣ ସରକାରଙ୍କ ପାଖରେ କ'ଣ ଦାବି ରଖିବେ ଏ ଜିନିଷ ସବୁ ବନ୍ଦ କରିବା ପାଇଁ?
ତ ଆମେ
ପଶୁ ବଳି, ପଶୁ ହତ୍ୟା ଏସବୁ ବନ୍ଦ କରିବା ପାଇଁ ଆପଣ କ'ଣ ନିବେଦନ କରିବେ ବା କ'ଣ ଦାବି ରଖିବେ ଆପଣ ସରକାରଙ୍କ ପାଖରେ?
ଆମେ ସରକାରଙ୍କୁ ଦାବି ରଖିବୁ, ଏସବୁ ଗୋରୁ କଟାଠୁ ଆରମ୍ଭ କରିକି ଛେଳି କୁକୁଡ଼ା ଆପଣ ଯେଉଁ କହିଲେ, ତା ଉପରେ।
କଟକ ସିଟିରୁ ରିପୋର୍ଟର ରୀମା ମଲ୍ଲିକଙ୍କ ସହ ଚିତ୍ତରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, ସାଇ ନ୍ୟୁଜ୍ ଓଡ଼ିଶା।